ଆଜି ମାଥିଲି ବ୍ଲକସ୍ତରୀୟ ଧାନ ମଣ୍ଡି ଉଦଯାପିତ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଆମ୍ବଗୁଡ଼ା ଜିପି ଖଡ଼ିମାଟିଠାରେ ଧାନ ମଣ୍ଡି ଶୁଭାରମ୍ଭ ହୋଇଯାଇଛି। ଉତ୍ସବରେ ଚିତ୍ରକୁଣ୍ଡା ବିଧାୟକ ମଙ୍ଗୁ ଖିଲ ଓ ସ୍ଥାନୀୟ ସରପଞ୍ଚ ଜଳନ୍ଧର ନାୟକ, ଆଦିବାସୀ ଜିଲ୍ଲା ସଭାପତି ବନ୍ଧୁ ମୁଦୁଲି ଏବଂ ଲ୍ୟାମ୍ପ ପରିଚାଳନା ଏମ୍ଟି ଏବଂ ଆର୍ଏମ୍ସି କର୍ମଚାରୀ ଉପସ୍ଥିତିରେ କିଭଳି ଚାଷୀ ଭାଇ ଭଉଣୀମାନଙ୍କର ଧାନକୁ ବିକ୍ରି କରିବ, ଅଧିକ ଲାଭ ପାଇପାରିବ, ସରକାର ଘୋଷିତ କରିଛନ୍ତି କୁଇଣ୍ଟାଲ ପିଛା ଧାନରେ 800 ଟଙ୍କାର ବୋନସର ଲାଭ ଚାଷୀ ଭାଇମାନେ ପାଇପାରିବେ। ଏହି ସବସିଡିକୁ ଏମ୍ଡି ଦ୍ୱାରା ଶୁଭାରମ୍ଭ କରାଯାଇଥିଲା ବା ଏହି ସେବାଟିକୁ ଏମ୍ଡି ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଯିବେ 2300 ମାଣ୍ଡିକୁ 30 ଘୁଞ୍ଚାଇବୁ। 30 ଘୁଞ୍ଚାଇଲା ପରେ ପୁଣି ଆରେ 30 ଲୋକ 6ରେ ଘୁଞ୍ଚାଇଲା ବେଳକୁ ଏ ମାଣ୍ଡି ଶେଷ ହେଇଯାଇଥିବ। ଏ ପ୍ରକାର ସମସ୍ୟା ସମାଧାନ ହେଉନାହିଁ। ଆମେ ବାରମ୍ବାର ସରକାରକୁ ଲେଖିକରି ଦେଉଛୁ, କଲେକ୍ଟର ପାଖରେ ମଧ୍ୟ ଯାଇଥିଲୁ, 2000 ହେଲେ କରାଯାଉ। ଏଇଟା ପ୍ରତି ସପ୍ତାହରେ ଗୋଟେ ମାଣ୍ଡି, 1500ରୁ ଦୁଇଟା, ଆମର ଦୁଇଟା ପଞ୍ଚାୟତ ହେଇପାରୁନାହିଁ। ଆମର ଭିତରେ ଇଏ ପାଟି ତୁଣ୍ଡ ଝଗଡ଼ା ଝାଟି ହେଉଛୁ ହେଲେ।
ଆଚ୍ଛା, ଏ ପଞ୍ଚାୟତରେ କେତେ ରେଜିଷ୍ଟ୍ରେସନ ହେଇଛି? ଏ ପଞ୍ଚାୟତ
ଦୁଇଟା ପଞ୍ଚାୟତ।
ମାନେ ଏତିକି ରେଜିଷ୍ଟ୍ରେସନ ହେଇଛି ଟୋଟାଲ?
କୌଣସି ପ୍ରୋବ୍ଲେମ୍ ହେଉଛି ସାର୍?
ନା, ସେଟା ତ ସେଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଅବଗତ କରାଇବା କଥା, କିନ୍ତୁ ସେସବୁ ହେଇନାହିଁ।
ଆ ବିଷୟରେ କିଛି
ଆପଣ ଜଣାନ୍ତୁ, ଅବଗତ କରାନ୍ତୁ ସମସ୍ତ ଚାଷୀଙ୍କୁ। ଆଉ ସେ ବସ୍ତା ପଇସା କେମିତି ଲୋକ ପାଇପାରିବେ? ବସ୍ତା ପଇସା ପାଇଁ ଆମେ ବାରମ୍ବାର ଲଢ଼େଇ କରୁଛୁ ମଧ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମିଲର କିମ୍ବା କୌଣସି ସିଭିଲ ସପ୍ଲାଇ ବାଲା ଦେଇନାହାନ୍ତି। ନାଇଁ, ଗଲା ଥର ଦେଇଥିଲେ କି?
ଆଜି ମାଥିଲି ବ୍ଲକରେ କେତେଟା ମଣ୍ଡି ଉଦ୍ଘାଟନ ହେଲା ଟିକେ?
ଆଜି ମାଥିଲି ବ୍ଲକରେ ପ୍ରଥମେ ଏଇ ବର୍ଷର ପ୍ରଥମ ଉଦ୍ଘାଟନ ଆମେ କଲୁ ମେକା ପଞ୍ଚାୟତର ମେକାଟାରେ ଏବଂ ଆଜି ଇଏ ଆମଗୁଡ଼ା ଜିପି, ଆମଗୁଡ଼ା ଜିପିର ଖଡ଼ିମାଟିଠାରେ ଏବଂ ବର୍ତ୍ତମାନ ଏବେ ସାଲମିଟାରେ ମୁଁ ଯିବି। ସେଠି ବି ଲୋକ, ମୋର ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି ସମସ୍ତେ ସେଠି। ଏବେ ସେଠି ଯାଇକି ଉଦ୍ଘାଟନ, ମୋତେ ତିନିଟା ଉଦ୍ଘାଟନ କରିବା ପାଇଁ ଆମେ ଖବର ପାଇଛୁ ତିନିଟା ଜାଗାରେ।
ଖଡ଼ିମାଟି ମାଣ୍ଡି ଆଜି ଆମ ଗହଣରେ ଅଛନ୍ତି ଆଦିବାସୀ ନେତା ଏବଂ ବିଜେପି ଦଳର ନେତା। ସେମାନଙ୍କ ଠାରୁ ବୁଝିକି ନେବା ଆଜି ଖଡ଼ିମାଟି ମାଣ୍ଡି, ଆମ୍ବଗୁଡ଼ା ଜିପି ଏବଂ ଖଡ଼ିମାଟି ଜିପିରେ କେଉଁ ଭଳିଆ ଧାନ କିଣା ହେଲା ଆଉ ସେମାନେ ସନ୍ତୁଷ୍ଟ ନା ନାହିଁ, ସେ ବିଷୟରେ ଜାଣିବା।
ସାର୍, ମୋ ନାଁ ହେଉଛି ବନ୍ଧୁ ମୁଦୁଲି, ଜିଲ୍ଲା ଆଦିବାସୀ ସମାଜ ମହାସଂଘର ସଭାପତି। ଦେଖନ୍ତୁ ସାର୍, ମାଲକାନଗିରି ଜିଲ୍ଲାରେ ମାଥିଲି ବ୍ଲକରେ ଆଜି ଆମର ତିନିଟା ଜାଗାରେ ମାଣ୍ଡିଟା ଉଦ୍ଘାଟନ ହେଇଛି। ଫାଷ୍ଟ ମାଣ୍ଡିଟା ହେଲାନି ମେଖା, ତାପରେ କଡ଼ିମାଟି, ତାପରେ ସାଲମି। ଏ ତିନିଟା ମାଣ୍ଡିରେ ସାର୍ ଆମର ଟାର୍ଗେଟଟା ନାହିଁ ବୋଲିକିରି ଆଜି ଯେଉଁ ମିଲେଟ୍ସ ଲ୍ୟାମ୍ପ ବାଲା, ତା ସହିତ RMC ବାଲା ଯେଉଁ ଆସିକିରି ଆଜି ଏନାଲିସିସ୍ କରିବା କଥା ଯେ ଏମାନେ ଟାର୍ଗେଟ ଆସିନାହିଁ, ତେଣୁକରି ଧାନ କିଣା ହେବ ନାହିଁ ବୋଲିକରି ସେ ଚାଷୀକୁ ଆମର ହଇରାଣ ହରକତ କରିଛନ୍ତି। ଚାଷୀ ଆଜି ଯେଉଁ ଓଜନ କରି ଆଣିଥିଲେ ଯେଉଁ 51 52 କେଜି, ସେଟାକୁ ଯଦି କାଲି ସକାଳକେ ଯଦି ଲ୍ୟାମ୍ପ ହୁଏ, ଯେଉଁ ମାଣ୍ଡି ହୁଏ କି ଧାନ କିଣା ହୁଏ, ତାହେଲେ ଚାଷୀ ଯେଉଁ ଆଜିର ରେଟ୍ ଯେଉଁ ଧାନ 51 କେଜି ଯେଉଁ ଆଣିଥିଲେ, ଯଦି କମିଯାଏ 45 କି 40 ବି ଆସୁ, ସେ ଧାନ ମିଲର୍ସ ଆଉ RMC ଆଉ ଲ୍ୟାମ୍ପ ବାଲା ଉଠାଇବା ପାଇଁ ବାଧ୍ୟ। ନାହିଁ ତ ଆମେ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକର ଟୋଟାଲ ଆମେ ଚାଷୀ ଏକତ୍ରିତ ହୋଇ ଆମେ ରାଜରାସ୍ତାରେ ଓହ୍ଲାଇବୁ ଆଉ ଘୋର ବିରୋଧ କରିବୁ ଯେ ସରକାର ଯେଉଁ କେଉଁ ପ୍ରକାର ଏଇଟା ଆମର ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି। ତେଣୁ ଆଜି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଏବଂ ପ୍ରତ୍ୟେକ ଚାଷୀମାନଙ୍କର ତରଫରୁ ଆମେ ଆଜି ଘୋର ବିରୋଧ କରି ଆନ୍ଦୋଳନ କରିବୁ ଆଉ ରାଜରାସ୍ତାକୁ ଓହ୍ଲାଇବୁ।